ଦିନ ଥିଲା ବାଇଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ କମ୍ପୁଥିଲା ସାରା ପରିବେଶ। ହେଲେ ବିଲୁପ୍ତ ହେବାକୁ ବସିଲେଣି ବାଇଚଢ଼େଇ। ଶୁଭୁନି ଆଉ ସେଇ କିଚିରିମିଚିରି ଶବ୍ଦ। ହେଲେ ବୌଦ୍ଧର କେତେକ ସ୍ଥାନରେ ଦେଖିବାକୁ ମିଳିଛି ବାଇଚଢ଼େଇ ବସା, ଯାହାକୁ ଦେଖି କବି ଓ ଭାବୁକ ହେଉଛନ୍ତି ଆନମନା। ଖାତିର ନଥାଏ ଝଡ଼ ବତାସକୁ। ଧୀରେ ଧୀରେ ପବନର ସ୍ପର୍ଶରେ ଖୁସିରେ ଝୁଲି ଝୁଲି ନାଚୁଥାଏ ବାଇଚଢ଼େଇ। ଆଉ ପବନର ସୁଁ ସୁଁ ଶବ୍ଦ ସାଙ୍ଗକୁ ତା ମନ ମତାଣିଆ ସ୍ୱର ସୃଷ୍ଟି କରେ ଅପୂର୍ବ ମୂର୍ଚ୍ଛନା। ବୌଦ୍ଧ କଚେରୀ ଛକ ଓ ଡାଙ୍ଗପଡ଼ା ଗାଁର ଖଜୁରୀ ଗଛ ଉପରେ ବାଇଚଢ଼େଇ ବସା ଦେଖିବାକୁ ମିଳିଛି। ପ୍ରକୃତି ସହିତ ପରିପୂରକ ଏ ବାଇଚଢ଼େଇ ଘାସ ଓ ନଡ଼ାର ପତ୍ରରେ ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି କରିଛି ଅପୂର୍ବ ସୌନ୍ଦର୍ଯ୍ୟ ଭରା ବାୟା ବସା। ଆଉ ପଥିକଟିଏ ବି ବାଇଚଢ଼େଇର ସୁମଧୁର ମୂର୍ଚ୍ଛନାକୁ ଶୁଣି କ୍ଷଣିକ ପାଇଁ ଭୁଲିଯାଏ ଦୁଃଖ ଓ କଷ୍ଟ, ଭରିଦିଏ ମନରେ ଅସୁମାରୀ ଆନନ୍ଦ। ସେଥିପାଇଁ ଏହାର ସୁରକ୍ଷା କରୁଛନ୍ତି ଗାଁ ଲୋକେ।
ମୋ ଘରର ବାଁ ପଟରେ ଭମର ଗଛରେ ସବୁ ବାଇଚଢ଼େଇ ଦୁଇ ତିନି ଜଣ, ଦୁଇ ତିନିଟା ଉଡ଼ୁଥିଲେ ଏବଂ ସେମାନେ ନିଜର ବସା ତିଆରି କରୁଥିଲେ। ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ଭାରି ସୁନ୍ଦର ଭାବରେ ସେମାନେ ବୁଲାବୁଲି କରୁଛନ୍ତି। କେତେବେଳେ କେମିତି ମୋ ଘର ପାଖକୁ ଆସିକି ସେମାନେ ଚାଉଳ ଫାଉଳ, ଇଏ ଖୁଦ ଫୁଦ କେତେବେଳେ ସେମାନେ ଖାଇକି ବି ତାଙ୍କ ବାଟରେ ସେମାନେ ଯାଉଛନ୍ତି। ଦେଖି ଭାରି ଖୁସି ଲାଗୁଛି।
ବାଇଚଢ଼େଇ ପ୍ରକୃତିର ଗୋଟେ ମନୋରମ ସୃଷ୍ଟି, ବଟ୍ ଆଜିକାଲି ସେ ଯାକ ଆଉ ଦେଖିବାକୁ ମିଳୁନାହିଁ ବହୁତ। ଯେମିତି ପ୍ରଦୂଷଣ ବଢିବାରେ ଲାଗିଛି ଦିନକୁ ଦିନ, ତ ବାଇଚଢ଼େଇ, ଘରଚଟିଆ ଏ ଯାକ ସବୁ ଲୋପ ପାଇବାରେ ଲାଗୁଛନ୍ତି।
ଗାଁ ଓ ବାଇଚଢ଼େଇ ଏ ଦୁହେଁ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗାଁ କଥା ପଡ଼ିଲେ ସାହିତ୍ୟିକ ପ୍ରଥମେ ଲେଖେ ବାଇଚଢ଼େଇର ବାୟାବସା। ଏ ବାଇଚଢ଼େଇର ବାୟାବସା ଦେଖିବାକୁ ଖୁବ୍ ସୁନ୍ଦର ଓ ମନଲୋଭା। ହେଲେ ଅସନ୍ତୁଳିତ ପରିବେଶ, ଅତ୍ୟଧିକ ଇଲେକ୍ଟ୍ରିକ୍ ଟାୱାର ଓ କୀଟନାଶକ ଔଷଧ ଫଳରେ ଆଜି ଲୋପ ପାଇବାକୁ ବସିଲାଣି ବାଇଚଢ଼େଇର ବାୟାବସା। ସେପଟେ ସୁନ୍ଦର ବାଇଚଢ଼େଇ ବସାକୁ ଜୀବନ୍ତ ରଖିବାକୁ ହେଲେ ସଚେତନତାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପରିବେଶବିତ୍।
ବାଇଚଢ଼େଇରେ ବାଇଚଢ଼େଇ ଗୀତ ପଛରେ ଦିଟା ରିଜନ ମେ ବି ମୁଁ ଭାବେ କି ସେଇ ସମୟରେ ଗାଁର ଦୈନନ୍ଦିନ ଜୀବନ ସହିତ ବାଇଚଢ଼େଇ ନିହାତି ଭାବରେ ଅତ୍ୟନ୍ତ ଭାବରେ ଜଡ଼ିତ ହେଇକି। ତ ବର୍ତ୍ତମାନ ଆମର ବାଇଚଢ଼େଇ ମାନଙ୍କର ନମ୍ବର ବହୁତ ହି କମିଗଲାଣି, କାହିଁକି ନା ପ୍ରଥମ ଜିନିଷ ହଉଛି ଆମର ଅର୍ବାନାଇଜେସନ ହେଇଗଲାଣି, ଆମର ଗାଁ ନାହିଁ, ଗାଁରେ ତାଳ ଗଛ ନାହିଁ, ତାଳ ଗଛ ଥିଲେ ବି ବାଇଚଢ଼େଇ ପାଇଁ ଖାଇବା ବି ନାହିଁ, ଖାଇବା ଆଉ ବାକି ନାହିଁ।
ଗ୍ରାମାଞ୍ଚଳରେ ଆମେ ଥିଲା ସମୟରେ ଦେଖୁଥିଲୁ ଯେ ବାଇଚଢ଼େଇ ସେ ଖଜୁରୀ ଗଛ, ତାଳ ଗଛରେ ସେ ବସା ତିଆରି କରୁଛି, ତାକୁ କେହି ବତେଇ ନଥାନ୍ତି। ତାର ପ୍ରକୃତି ପ୍ରଦତ୍ତ। ତେଣୁ ସେ ବାଇଚଢ଼େଇ ବସା କରି ସୁନ୍ଦର ବସାଟେ ତିଆରି କରି ଯେତେ ଝଡ଼ ବର୍ଷା ପବନ ଆସୁ ମଧ୍ୟ ତାର କିଛି କ୍ଷତି ହୁଏ ନାହିଁ। ତେଣୁ ସେମାନେ ଗୋଟେ ଗୋଟେ ପ୍ରକୃତି ପ୍ରଦତ୍ତ, ଗୋଟେ ଗୋଟେ ପ୍ରକୃତି ଭାରସାମ୍ୟ ରକ୍ଷା କରିବା ପାଇଁ ଗୋଟେ ଗୋଟେ ସେମାନେ ଜୀବ। ତେଣୁ ବାଇଚଢ଼େଇ ଯାହାକି ଆଜି ପର୍ଯ୍ୟନ୍ତ ଆଜି କାଲି ଆଉ ଦେଖାଯାଉନାହାନ୍ତି।
ଆଧୁନିକତାର ପ୍ରଭାବରେ ଗାଁ ଲୋକ ଦିନକୁ ଦିନ ଭୁଲିବାକୁ ବସିଲେଣି ବାଇଚଢ଼େଇ ବସାକୁ।
ବିକାଶ ପଥରେ ବିନାଶ ବାଇଚଢ଼େଇର ବାୟା ବସା। ମନୁଷ୍ୟ ସମାଜ ପହଞ୍ଚିଛି ବିକାଶ ପଥରେ, ଯାହାର ପୁରା ପ୍ରଭାବ ପଡୁଛି ବାଇଚଢ଼େଇ ଉପରେ। ସେଇଥିପାଇଁ ତ ଶୁଭୁନି ଆଉ ବାଇଚଢ଼େଇର କିଚିରିମିଚିରି ଶବ୍ଦ। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.